You are watching ABS News Bulletin.
ନମସ୍କାର, I am Subhasmita from ABS News. ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀରର ରାଜେନ୍ଦ୍ର କଲେଜର ଛାତ୍ର ସୁମନ କୁମାର ନନ୍ଦକୁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଭାବରେ ନିଯୁକ୍ତ କରିଛନ୍ତି ଏବଂ ଜିଲ୍ଲା ସଭାପତି ଭାବରେ ନିଯୁକ୍ତ କରିଛନ୍ତି ଗୁଞ୍ଜ ଖାନକୁ। ଆଜି ତାଙ୍କୁ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ସୁମନ କୁମାର ନନ୍ଦ ଏବଂ ଗୁଞ୍ଜ ଖାନକୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତାହେଲେ ଆଜି ଯେଉଁ ଏବଂ ବିଜେଡ଼ି ଦଳ ପକ୍ଷରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ସମସ୍ତେ।
ପ୍ରଥମେ ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ସିଂଦେଓ, ଅର୍କେଶ ନାରାୟଣ ସିଂଦେଓଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛେ। ସେମାନେ ମୋତେ ଷ୍ଟେଟ୍ ସେକ୍ରେଟାରୀ ପଦବୀରେ ଅଳଙ୍କୃତ କରିଛନ୍ ଆଉ ତାଙ୍କର ଆସ୍ଥା ଓ ପ୍ରିୟଭାଜନ ହେଇଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରିମି।
ରାଜେନ୍ଦ୍ର କଲେଜ ବର୍ତ୍ତମାନ ୟୁନିଭର୍ସିଟି ହେଇଯାଇଛି, କିନ୍ତୁ ୟୁନିଭର୍ସିଟି ହେଲା ପରେ ମଧ୍ୟ କଲେଜରେ ଆହୁରି ଅନେକ ସମସ୍ୟା ଲାଗି ରହିଛି। ତ ଏଇ ସମସ୍ୟାକୁ ନେଇକରି ଆପଣ କାଣା ଚିନ୍ତା କରିଛନ୍ତି? ସମସ୍ୟା କେନ୍ତା କାଣା?
ନିଶ୍ଚିତ ଭାବରେ ନୂତନ ଭାବେ ହେଇଥିବା ବିଶ୍ୱବିଦ୍ୟାଳୟ ହେଇଛେ, ନୂତନ ଭାବେ ହେଇଛେ, ତ ସେଥିର୍ଲାଗି କିଛିଟା ପ୍ରୋବ୍ଲେମ୍ ରହବା। ବାକି ଆମେ ଏମିତି ନାଇଁ ସେ କି ସରକାର ତାର ବିଷୟରେ ଅବଗତ ନାଇଁନ, ସରକାର ତା ବିଷୟରେ ଜାଣିଛନ୍ ଆଉ ତାର ଲାଗି ବିଭିନ୍ନ ପ୍ରକାର ଷ୍ଟେପ୍ ବି ନେଉଛନ୍। ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ କି ରାଜେନ୍ଦ୍ର କଲେଜ କେମିତି ଫ୍ୟାକଲ୍ଟି ଆସିବେ, ଫ୍ୟାକଲ୍ଟି ଆସିବା, ନୂଆ ନୂଆ PhD department ଖୋଲବା। ତାର ଲାଗି ଆମେ ଲିଖିତ ଆକାରରେ ଆମର ଯିଏ ଅଛନ୍ ଭିସି ସାର୍ଙ୍କୁ ଆମେ ତାଙ୍କୁ ଜଣେଇ ସାରିଲୁନ କି ଆମେ ବହୁତ ଜଲ୍ଦି ଆଶା କରମୁ କି ଆମର ସବୁ ଡିମାଣ୍ଡ ଫୁଲଫିଲ୍ ହେଇପାରବା।
ଛାତ୍ରଛାତ୍ରୀଙ୍କର କ୍ରୀଡ଼ାକୁ ନେଇକି, ବଲାଙ୍ଗୀର ଜିଲ୍ଲାର ଛାତ୍ରଛାତ୍ରୀଙ୍କର କ୍ରୀଡ଼ାକୁ ନେଇକରି ମାନେ ବହୁତ ଅବହେଳିତ ଅବସ୍ଥାରେ ଯାହା ରହିଛି, ସେଇଟାକୁ ନେଇକି କିଛି ଭାବିଛନ୍ତି କି?
ନାଇଁ, କିଛି ସେନ୍ତା ତ କିଛି ନାଇଁନ। ରିସେଣ୍ଟଲି ଏବେ ସ୍ପୋର୍ଟସ୍ ମିନିଷ୍ଟର ଆସିଥିଲେ ବି ବଲାଙ୍ଗୀର, ସେ ବି କିଛି ଖେଲୋ ଇଣ୍ଡିଆର ନୂଆ ସ୍କିମ୍ ସେ ଆରମ୍ଭ କରିଛନ୍ ବଲାଙ୍ଗୀରରେ। ଆପଣଙ୍କର ଆର୍ ଏନ୍ ସିଂଦେଓ ଷ୍ଟାଡ଼ିୟମରେ ସେ ନୂଆ ନୂଆ ସ୍ପୋର୍ଟସ୍ ଇଭେଣ୍ଟ ଆରମ୍ଭ। ବଲାଙ୍ଗୀର ଜିଲ୍ଲାରେ କେନ୍ତା କରି ସେ ଚାହୁଁଛନ୍ କି ସ୍ପୋର୍ଟସ୍ କେନ୍ତା କରି ଆଗକେ ବଢ଼ୁ। ବଲାଙ୍ଗୀର ହଉଛେ, ରାଜେନ୍ଦ୍ର କଲେଜ ହଉଛେ ଏଜୁକେସନ୍ ହବ୍। ଜିଲ୍ଲାମାନଙ୍କର ବଲାଙ୍ଗୀରରୁ ବହୁତ ବହୁତ ଷ୍ଟୁଡେଣ୍ଟସ୍ ବାହାରୁ, ରାଜେନ୍ଦ୍ର କଲେଜରୁ ବାହାରୁଛନ୍। ଆପଣ ବି ନିଜେ ରାଜେନ୍ଦ୍ର କଲେଜ ଷ୍ଟୁଡେଣ୍ଟ। ଆଉ ରାଜେନ୍ଦ୍ର କଲେଜ ହଉଛେ ଗୋଟେ ହବ୍, ସେଥିରୁ ଆମେ ଚେଷ୍ଟା କର୍ମା କେନ୍ତା କରି ହଁ ଷ୍ଟୁଡେଣ୍ଟ ମାନେ ଆର୍ ଆଗକେ ବେନିଫିଟ୍ ପାଇପାରବେ, ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ମାନେ ଏଭିଲ୍ କରିପାରବେ।
ଧନ୍ୟବାଦ।